ତ ବର୍ତ୍ତମାନ ଆମେ ଶେଷ କାଳୀ ପୂଜାରେ ସମସ୍ତେ ବୁଲାବୁଲି କରୁଛୁ। ଆଉ ବର୍ତ୍ତମାନ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ଆଉ ଶେଷ କାଳୀ ପୂଜା ଯେଉଁମାନେ ଆସିନାହାନ୍ତି, ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ବାହାରୁଛୁ। କୁଆଡ଼େ ବାହାରୁଛନ୍ତି?
ଶେଷ କାଳୀ ପୂଜା ଦେଖିବା।
ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ମାନେ ଭଦ୍ରକରେ ଆମର ପ୍ରସିଦ୍ଧ କାଳୀ ପୂଜା ଚାଲିଛି। ତ ଆଜି ହେଲା ତାର ଲାଷ୍ଟ ଦିନ, ମାନେ ଶେଷ ଦିନ। ତ ଆଜି ଆମେ ସେଥିପାଇଁ ବୁଲି ଯାଉଛୁ। ଆଜି ରାତି 12ଟା ପରେ ବି ଭସାଣି ହେଇଯିବ। ତ ଏବେ ଯିବା, ଲେଟ୍ କରିବାନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପୁଅର ବର୍ତ୍ତମାନ ଦେହ ଭଲ ନାହିଁ। ଲିଜା ଆସିଛନ୍ତି ଦେଖା କରିବା ପାଇଁ। ସେ ମେଡ଼ିକାଲରୁ ମାନେ ଦେଖେଇକି ଆସିଲା ପରେ ବି ତାର ଭଲ ନାହିଁ, କଫ ଚଢ଼ି ଯାଇଛି, ଥଣ୍ଡା ଜୋରସେ, ଖାଲି ସେଁ ସେଁ ହେଉଛି ନା। ଯିବୁ ନା ଏବେ ଆମ ସହିତ? ଆସୁନୁ। ଆ ଯିବା, ଆ ଟିକେ ଆ। ସେ କେତେ କଥା କୁହନ୍ତାନି, ତା ଦେହଟା ଭଲ ନାହିଁ। ଏ କାଲି ଟିକେ କହିଦେବ, ତା ସକାଳ ନମ୍ବର କରିଦେବ, ତା ଆଉ ଟିକେ ଦେଖେଇ ଦିଅ। ତା ଦେହଟା ଭଲ ଲାଗୁନି। ସେ ଭଲ ଓ ଲୋ, ସେ ସିଆଡ଼େ ଅନେଇ ଦେଇକି ଇଆଡ଼େ ଅନେଇ ଦେଉଛି। ଯିବା, ଆ ଆସୁନୁ। ଏ ଦେଖ, ମମି ବାହାରି ସାରିଛି, ଦେଖ, ମମି ବାହାରି ସାରିଛି। ଆ ଆ।
ଆମ ଲୋକ ଛଡା ସେ ବାହାର ଲୋକ ଦେଖିଲା ବେଳକୁ କେତେ ଦାନ୍ତ ଫାସ।
ତ ବର୍ତ୍ତମାନ ଆମେ ଆସିକି ନବଗ୍ରହ ମନ୍ଦିର ଠାକୁର ପାଖରେ ଆସି ପହଞ୍ଚିଲୁ। ତ ଯେଉଁଠି ଆମର କଙ୍କାଳ ମାନେ ଭୂତ ଯେଉଁଠି ହୁଏ, ତ ସେଇଠି ଆମେ ଆସି ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ, କାହିଁକିନା ବହୁତ ଭିଡ଼ ହେଉଥିଲା, ତ ସେଥିପାଇଁ ଲିଜା ଆସିପାରିନଥିଲେ। ତ ଆଜି ଫାଷ୍ଟ, ମାନେ ଆଜି ବର୍ତ୍ତମାନ 6ଟା ଟାଇମ୍ ହେଇଛି, ତ ସେଥିପାଇଁ ଫାଙ୍କା ଅଛନ୍ତି, ଫାଙ୍କା ଅଛି ବୋଲି ନେଇ ଆସିଛି ଦେଖେଇବା ପାଇଁ। ତ ଆଗେ ବର୍ତ୍ତମାନ ଫାଷ୍ଟ ଏଇଠି ଦେଖିନେବା ଠାକୁର, ତାପରେ ଯିବା। ଏ ଦେଖୁଛୁ ନା, ଡର ଲାଗୁନି? ଡର ଲାଗୁନି? ହଁ। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ସନି ଆସିକି ଜଏନ୍ ହେଇଯାଇଛନ୍ତି। ଇଏ ହେଲା ସ୍ମାଇଲ୍ କୁଇନ୍, ଇଏ ହେଲା RS queen। ଦୁଇଟା କୁଇନ୍ ତ ଆସିକି ଆମ ସାଙ୍ଗେ ଜଏନ୍ ହେଇଯାଇଛନ୍ତି ଖୋଜି ଖୋଜିକି।
ଖୋଜି ଖୋଜିକି।
ପୁରା ଭିଡ଼ିଓ କଲ୍ ମାଧ୍ୟମରେ ନା କ'ଣ? ଯାଅ, ଧନ୍ୟବାଦ।
ତ ଏବେ ଆମେ ଚାଲିଲୁ ଡଗରା ସାହି। ଡଗରା ସାହିରେ କ'ଣ ଆଣିବ?
କଣ ଠାକୁର
ଛୋଟ କଣ୍ଢେଇ ଆଣିବ ହେଲା, ଛୋଟ ଛୋଟ କଣ୍ଢେଇ ଏଡ଼ିକି ଏଡ଼ିକି।
ହଁ ବା, ଝିଅ କହିଛି ସ୍କୁଲରେ ଫାଷ୍ଟ ହେଇଛି, ଦିଦି ମୋ ପାଇଁ କଣ୍ଢେଇ ନେଇକି ଆସିବୁ।
ହଉ, ଆମେ ତାହେଲେ ଆଣିବା ଆଉ।
ନା, କହିଛି ସବୁ ନେଇକି ଆସିବୁ, ଏଠି ଯେତିକି ବିକ୍ରି ହଉଛି ସବୁ ନେବି। ମୋ ପାଖରେ ବହୁତ ଏତେ ସାରା ପଇସା ଅଛି, ସବୁ ନେଇକି।
ସବୁ କଣ୍ଢେଇ ନେଇଯିବା। ଆଉ ଇଏ ବି ଏଇ ଗୋଟେ କଣ୍ଢେଇ ପ୍ରିୟ। ଯେତିକି ଆସେ ସବୁ କଣ୍ଢେଇ ଚାଟି। ତ ଦେଖିପାରୁଥିବେ, ବର୍ତ୍ତମାନ ଲାଷ୍ଟ ଦିନ ବୋଲି ବହୁତ ଭିଡ଼ ଅଛି ବର୍ତ୍ତମାନ। ତ ବର୍ତ୍ତମାନ କାନ ଫୁଲ ଦେଖିକି ଅଟକି ଗଲେ ତିନି ଜଣ, ତ ଦୁଇ କୁଇନ୍ ଆଉ ଲିଜା। କୋଉଟା କିଏ ନେବ ଦେଖ, କୋଉଟା କିଏ ନେବ? ପୁରା ହୋଲସେଲ୍ ରେଟ୍ ଲାଗିଲା ହେଲା। ଏଇଟା 10 ଟଙ୍କା ଲେଖା ଲାଗିଲା, 10 ଟଙ୍କା। ତ ବର୍ତ୍ତମାନ ଦେଖିପାରୁଥିବେ, 5 ଟଙ୍କିଆ ହରେକ ମାଲ ପତ୍ର ବର୍ତ୍ତମାନ ତିନି ଜଣ ଅଛନ୍ତି। ତ ଜାଗା ପରେ ଜାଗା ରହୁଛନ୍ତି, ମାନେ ଏମାନଙ୍କ ସହିତ ଆସିଲେ କୋଉଠି ବି ବୁଲି ହେବନି। 5। ତମେ ଏଇଭଳିଆ ଜାଗା ପରେ ଜାଗା ରହୁନି ତ ସେଇଥିପାଇଁ ଅନିଲ ରହୁନି ଆଉ ଜଣା ପଡୁଛି। ଆଉ ଜାଗା ପରେ ଜାଗା ଖାଲି ରହୁଛ ଆଉ ତା ବୁଲିବା ପାଇଁ ଟିକେ ଦଉନ ଆଉ।
5 ଟଙ୍କା କଣ?
ତ ତାଙ୍କ ସହ ଏବେ ଲିଜା ବି ଭିଡ଼ିଉଛନ୍ତି। ତାପରେ ମାଉନଟା ଭଲ ଛୁଆ, ମାଉନ କିଛି ମାନେ ସେସବୁ ଦେଖୁନି, ପୁରା ଇମ୍ପୋର୍ଟାଣ୍ଟ ଦଉଛି ନହେଲେ ସରି ସବୁଆଡ଼େ ଯାଉଛି ନା। ତାହେଲେ ହରେକ ମାଲ ଜିନିଷ କୋଉଟା ଶସ୍ତାରେ ମିଳିବ ସେଇଠି ଯାଉଛି।
ସୁନା ପାଇଁ କେତେ ଏଇଆକୁ ନେଇଯିବି ସୁନା।
ଶୁଣୁ, ଏତେ ଏଇଟାକୁ ଦେଇଯା।
ସୁନା ନା, ସେ ଛୁଆଟା ଲଗେଇ।
ଗୋଟେ ବାବାଙ୍କର ଗୋଟେ।
ଆମ ଭିତରେ ରେଟ୍ ମୂଲ୍ୟ ଲାଗେ। ଆଁ ଏ ସର୍ଲି ମୂଲ୍ୟ ଦେଲା ରେଟ୍। ମୁଁ ସେୟା କହୁଛି, ତ ଭାଉଜ ତ ରେଟ୍ ମୂଲେଇ ପାରିବେନି। ତ ପୁଣି ଦେଖିବା ପୁଣି ହରେକ ମାଲ ଜାଗାରେ ପୁଣି ଠିଆ ହେଇଛନ୍ତି।
ଦିଅ ଦିଅ, 10 ଟଙ୍କା ନବ ସେଠି ନା କେତେ ନଉଛି?
ତ ଏଠି ବହୁତ ସାରା ବି ଭିଡ଼ ହେଇଛି।
ଏଇ ଚୁଡ଼ି ଭାଇ ଦେଖାହଉଛି, ଏଇଠି କୋଉଠି ସାଇଡ୍ ହେଇଛି।
ତ ବର୍ତ୍ତମାନ ମାଉନର ବା ଲୁଚି ଲୁଚି ଖାଉଥିନୁ, ଏଇଟା ଦି ଜଣ ଦେଖିଦେଲା ନା। ତ ଲିଜା ଆଉ ଦେଖିକି ଲୋଭ ସମ୍ଭାଳି ପାରିଲେନି, ତ ଖାଇଦେଲେ। ଦେଖିଲା ବେଳେ ରାଗ, ବହୁତ ରାଗ। ଆଁ? ରାଗ ମାନେ ମାଉନ ଆମର ଠିକ ଅଛି ନା? ଆମର ବଢିଆ ହେଇଛି। ମଥୁରା ଖାଇବେ ନା? ତ ଆଜି ତିନି ଜଣ ପୁରା ଭିଡ଼ି ହେଇଛନ୍ତି, ପୁରା କନ୍ଦେଇ ଦେଇ ସାରିଲେଣି, ମୋତେ କୋଉଠି ବୁଲିବା ପାଇଁ ଦଉନାହାନ୍ତି। କ'ଣ ସବୁ କୋଉ କିଣୁଛ ଆସିକି, ତ ତମେ ହେଲେ କ'ଣ କରିବ? ଏ ଚଷମା ନବ? ଆହୁରି କ'ଣ କିଣୁଛ? ଆଉ ଗୋଟେ ସେ ଅଣ୍ଡା ଯୋଉ ଘାଣ୍ଟିବୁ ଆଣିଲୁନି, ଅଣ୍ଡା ଘାଣ୍ଟିବୁ। ତ ଆମ ପାଖରେ ଆସିକି ରମିଓ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡଗରା ସାହି ଗଳିରେ। ତ ବର୍ତ୍ତମାନ ଆରେ
ଆସିଗଲା। ଆସିଗଲା, ଆସିଗଲା, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆମ ପ୍ରଚାର ନିକଟକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ ଗ୍ୟାରେଣ୍ଟିର ସହିତ
ଆମର ବହୁତ ଦିନ ପରେ ଆମ ବାପି ଦେଖା ହେଇଛନ୍ତି।
ସିଙ୍ଗର ବାସ୍। ତ ତାଙ୍କ ସହିତ ଆମର ରମି ଅନିଲ, ଖାଲି ଅନିଲ, ଅନିଲ ନାଁ ବା ଚେଞ୍ଜ ହେଇଯିବ ଇନଷ୍ଟାଗ୍ରାମ।
କୋଉଠି ଖାଇବା?
ଭୋକ ଲାଗିଲା, କୋଉଠି ଖାଇବା? ଆମେ ତ ଲଙ୍କା ଚୋବେଇ ଦେଇଛୁ, ଆମେ ତିନି ଜଣ, ଚାରି ଜଣ। ତ ବର୍ତ୍ତମାନ ଆମେ ବୁଲି ବୁଲି ଜୋରସେ ଭୋକ ଲାଗିଲାଣି ନା କଣ? ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ ଖାଇବା ପାଖରେ ଆସି ପହଞ୍ଚେଇଛନ୍ତି।
ଓ, ମୋତେ ଆଇସ୍କ୍ରିମ୍ ଖାଇତେ ଦଉନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ତୋ ପାଇଁ ଆମର ପଇସା ନାହିଁ, ମନା କଲେ। ମୁଁ କହିନି, ଏ ସନି କହିଲା, ସନି କହିଲା।
ଧୂଆଁ ଭିଡ଼ିଓ ଦେଖିଛ ନା?
ଧୂଆଁ ଭିଡ଼ିଓ ହଁ, ତୁ ଷ୍ଟାଟସ୍ ପକେଇଦବୁ, ମୁଁ ଦେଖିବି।
ଆଉ ଇଏ ଏତିକି।
ଆଇସ୍କ୍ରିମ୍ କିଏ ଦେଲା ଏ?
ଆଇସ୍କ୍ରିମ୍ ଚୋରି କରିକି।
ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ମାନେ ଚାଲି ଚାଲି ଥକି ଯାଇଛନ୍ତି, ତ ଆଇସ୍କ୍ରିମ୍ ଖାଉଛନ୍ତି। ତ ଏଠି ଆଉ ଦୁଇ ଜଣ।
ମତେ କେହି ଦଉନାହାନ୍ତି।
ଆମକୁ ଦଉନ, ତମେ ନିଜେ ନିଜେ ଖାଉଛ, ଏଟା ଭଲ କଥା ହେଲା।
ଭାଇ ମାଗଣା ଦେଲେ।
ତ ବଡ଼ ଭାଇଟା ଠିଆ ହେଇଛି।
ବଡ଼ ଭାଇ ଅଛନ୍ତି ବେମାର।
ହେଲା,
ଭାଇ, ତାଙ୍କର କଣ?
ଚିଣ୍ଟୁ, ଏମାନଙ୍କୁ କିଏ ଆଇସ୍କ୍ରିମ୍ ଦେଲା? ହାଁ? ତାକୁ ଗାଡ଼ି ଚୋରି କରି ଖାଇଛନ୍ତି। ଚିଣ୍ଟୁ ଦେଇଛନ୍ତି ଆଇସ୍କ୍ରିମ୍।
ହ୍ୟାଲୋ, ହାଇ, ନମସ୍କାର। ଏବେ ପଙ୍କଜ ଭାଇ ଆମକୁ ଆଇସ୍କ୍ରିମ୍ ଦେଲେ କି ଚୋରି କରିଦେଲେ, ପଇସା ଦେଇନାହାନ୍ତି।
ମୁଁ ଦେଇନି।
ଗାଡ଼ି ପଳେଇଲାଣି, ଗାଡ଼ି ପଳେଇଲାଣି।
ପୁରା ବଜାର ଗରମ, ବନ୍ଦ କରିଦେବ। ପୁରା ବଜାର ଗରମ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ।
ସନି, ମତେ ଦେଲୁନି ଆଇସ୍କ୍ରିମ୍, ଭଲ ହେଲାନି।
କେତେ ଥଣ୍ଡା ଗରମ।
ଯଦି ଆପଣମାନଙ୍କର ବି ଆତ୍ମୀୟ ସ୍ୱଜନ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ହଜିଯାଇଛି, ତେବେ ହିନ୍ଦୁ
ତ ବର୍ତ୍ତମାନ ଆମର ଆଉ ଜଣେ କଳାକାର ଆସି ପହଞ୍ଚିଛନ୍ତି। ଇଏ ହେଲେ ଦେଶୀ କଳାକାର। ଇଏ କଣ ଅନିଲ? ନାଲି ଆମ୍ବ। ତମ ନା, ତମ ନାଁ ନାଲି ଆମ୍ବ। ବାଲ, ଏଇଭଳିଆ ମେଜିନ୍। ସନି, କଣ ନା? ନନା, ସମ୍ମାନ ସମ୍ମାନ। କିଏ ଯାଇଥିଲେ ଭାଇ? ବନାର ଗାଁ କହିଥିଲା ଭାଇ ନନା। ଆରେ ବା, ସୁମିତ ଶୁକ୍ଲ, ସୁମିତ ଶୁକ୍ଲ ଆସିକି ପହଞ୍ଚି ଯାଇଛନ୍ତି। ଭାସ୍କର ନ୍ୟୁଜ୍ର ଆସିକି ଆମର ଜଣେ ପ୍ରେସିଡେଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ସାନ ଭାଇ ବନା କଲେ ନନା ଆମ ଘରେ ଏଥିରେ ପୂଜା କରିଦେବେ ନା ନନା? ବନ୍ନା, ଇଏ ହେଲେ ବନ୍ନା, ଇଏ ହେଲା ବନ୍ନା, ଇଏ ହେଲା ନନା। ଭୋକ ହେଲାଣି ନା କଣ? ଭୋକ ହେଲାଣି? ଏ ତ ଭାବିଛି ଭୋକ ହେଲାଣି, କଣ କରିବା? ଏ ଯାହାକୁ ଭୋକ ହଉଛି ଧୂଆଁ ଖାଇଦବ, ହେଲା। ଯାହାକୁ ଭୋକ ହଉଛି ଧୂଆଁ ଖାଇବ, କାହାକୁ ଭୋକ ହଉଛି? ତ ବର୍ତ୍ତମାନ ଆମେ ସମସ୍ତେ ଚାଲୁ, ପୁରା ରିଲ୍ସ କରିବୁ ମାଙ୍କ ପାଖରେ। ତ ଏଟା ହେଲା ଅନିଲଙ୍କ ଆମ ଡାଇରେକ୍ସନ ଗୀତ ଏଟା।
ଡାଇରେକ୍ସନ, ମୁଁ ନିଜେ ଆକ୍ଟିଂ କରିବି।
ଆକ୍ଟିଂ କରିବୁ, ସେଇ ଏକା ଚଳିବ ହେଲା। ବାବାଭାଇ ପ୍ରଡକ୍ସନର ତ ନ୍ୟୁ ଭଜନ ମାଙ୍କ ପାଇଁ। ତ ଏଟା କାଳୀ ପୂଜା ପାଇଁ ଥିଲା, ଅଫର୍ ଥିଲା, ତାହେଲେ ଟିକେ ଘୁଞ୍ଚିଗଲା ଆଉ ନା କଣ?
ଯଦି ଆପଣମାନଙ୍କର କୌଣସି ଜିନିଷପତ୍ର କିମ୍ବା ଆତ୍ମୀୟ ସ୍ୱଜନ କେହି ହଜି ଯାଇଛନ୍ତି, ତେବେ ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିରରେ ଆସି ଦେଖା କରନ୍ତୁ। ଯଦି ଥାଏ, ତେବେ ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଆସି ନେଇଯାଆନ୍ତୁ। ଗୋଟେ ହୋଣ୍ଡା ଗାଡ଼ିର ଚାବି ଅଛି ଆମ ପାଖରେ, ଗୋଟେ ସିଙ୍ଗିଲ୍ ଚାବି, ହୋଣ୍ଡା ଚାବି ଅଛି। ହୋଣ୍ଡା ଗାଡ଼ିର ଚାବିଟେ ଯଦି କାହାର ହଜିଥାଏ, ତେବେ ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଆସି ନେଇଯାଆନ୍ତୁ। ଗୋଟେ ହୋଣ୍ଡା ଗାଡ଼ିର ଚାବି ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଅଛି। ଯଦି କାହାର ହଜିଥାଏ, ତେବେ ଆସି ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରୁ ନେଇଯାଆନ୍ତୁ।
ବର୍ତ୍ତମାନ ଆମର ରିଲ୍ସ ସରିଗଲା ତ।
ଭଦ୍ରକ ଜିଲ୍ଲା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଶ୍ରୀରାମ ଫଟୋଗ୍ରାଫି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
SRB, SRB ମାନେ କଣ? ଏବେ ଯିବା। ଲିଜା ପୁରା ରାଗିଗଲେଣି, ହେଲାଣି, ପେଟରେ ମୂଷା ବି ଦୌଡ଼ିଲେଣି, ତ ସେଥିପାଇଁ ତ ଏବେ ଆମର ରିଲ୍ସ କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲିବା ଘରକୁ। ତ ବର୍ତ୍ତମାନ ଦେଖନ୍ତୁ ରୋଜି କିଚେନ୍ କେତେ କେତେ ଜାମ୍ ପୁରା ଅଛନ୍ତି।
ଚିକେନଟା ଦିଅ। ଚିକେନଟା ଦିଅ। ଛତୁ ହେଇନାହିଁ, ମୋର ହେଇଯାଇଛି ତ। ଦିଅ, ପାର୍ସଲ ଦେଇଦେବ।
ଚିକେନ ଗୋଟେ ଛତୁ ଆପଣଙ୍କର ନା?
ଛତୁ। ଛତୁଟା ପାର୍ସଲ ଦେବ, ପାର୍ସଲ ଦେବ।
ଖାଇବେ ତ ମ୍ୟାଡ଼ାମ? ଆଉ ଗୋଟେ ବିରିୟାନୀ।
ବିରିୟାନୀ, ବିରିୟାନୀ, ବିରିୟାନୀ ଆମର ଆଗେ।
ଖାଇବେ ତ?
ହଁ, ଖାଇବା।
ଖାଇବେ।
ତ କେତେ ସମୟ ଧରିକି ଏବେ ଆମର ଅର୍ଡ଼ର ପାଇସାରିଛୁ। ତ ଏବେ କେମିତି ଟେଷ୍ଟ କେମିତି ହେଇଛି? ହାଁ, ପୁରା ରୋଜି କିଚେନ୍। ତ ୟାଙ୍କୁ ତ ଭଲ ଭାବରେ ଜାଣିଥିବେ, ପୁରା ୟୁଟ୍ୟୁବ୍ ଫେମସ୍ ଅଛନ୍ତି। ବଢ଼ିଆ ଲାଗୁଛି ତ? ହାଁ, ପତ୍ର ପୋଡ଼ାଟା ତ ଖାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଆଉ କେବେ ଖାଇବ? କଟକ ବାଲିଯାତ୍ରା ଦେଖା ହବ, ହେଲା, ସେଇଠି ଖାଇବ।